ଆମର ଯେଉଁ ଭାଇମାନେ ଅଛନ୍ତି ଦାୟିତ୍ୱରେ, ତାଙ୍କୁ ଧୀରେ ଧୀରେ ନିଜର ଛୁଆମାନଙ୍କୁ ଦାୟିତ୍ୱ ସହକାରେ ଆପଣମାନେ ଦେବେ। ରଥ ଉପରେ ଧୀରେ ଧୀରେ ନିଜର ଛୁଆମାନଙ୍କୁ ରଥ ଉପରେ ଚଢ଼ାଇବା ଏବଂ ପ୍ରଭୁଙ୍କୁ ରଥ ଛୁଆଇ ଦର୍ଶନ କରିବା। ରସିଦ କାଟି ଶାନ୍ତି ଶୃଙ୍ଖଳା ସହିତ ରଥ ଉପରେ ଚଢ଼ାଇବା। ରଥ ସାମ୍ନାରେ ଯେଉଁମାନେ ଚାରିଚକିଆ ଯାନ ଅଛି, ସେମାନେ ସାଇଡ୍ କରିଦିଅନ୍ତୁ। ରଥ ସାମ୍ନାରେ ଯେଉଁ ଚାରିଚକିଆ ଯାନ ଯାହା ଅଛି, ସାଇଡ୍ କରିଦିଅନ୍ତୁ। ଆଜି ସେ ପ୍ରଭୁ ଦଧିବାମନ ସ୍ୱାମୀଙ୍କର ଆଜି ହେଉଛି ବାହୁଡ଼ା ଯାତ୍ରା, ନବଦିନାତ୍ମକ ବାହୁଡ଼ା ଯାତ୍ରା। 9 ଦିନ ମାଉସୀ ଘରେ ରହଣି କରି ମହାପ୍ରସାଦ ପୋଡ଼ପିଠା ସେ ମାଉସୀ ଘରେ ଆତିଥ୍ୟ ଗ୍ରହଣ କରିଛନ୍ତି ଏବଂ ପୋଡ଼ପିଠା ମହାପ୍ରସାଦ ସେବନ କରିଛନ୍ତି। ସେଇ ପୋଡ଼ପିଠା ଆମ ରଥର ବାହାରେ ବିକ୍ରୟ କରାଯାଉଛି ଏବଂ ରଥରେ ମଧ୍ୟ ବିକ୍ରୟ କରାଯାଉଛି। ସମସ୍ତ ଭକ୍ତମାନେ ଯାହାକି ପୁଣ୍ୟ ଥିବ, ସେ ମହାପ୍ରସାଦ ସେବନ କରିବେ। ପୋଡ଼ପିଠା ଆପଣମାନେ ଜାଣିଛନ୍ତି, ଗୀତରେ ଅଛି ପୋଡ଼ପିଠା ଖିଆ ଦଧିବାମନ। ଆପଣ ଜାଣିଛନ୍ତି, ମାଉସୀ ଘରେ ଯିଏ ପୋଡ଼ପିଠା ଖାଇଛନ୍ତି ସେ ଦଧିବାମନ, ସେ ଚକ୍ରଧାମର ମଉଡ଼ମଣି, ସେ ଦଧିବାମନ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସତୀ କମଳାର ପ୍ରାଣଧନ, ପରମାନନ୍ଦର ସେ ହେଉଛନ୍ତି ଅତି ପ୍ରାଣଧନ, ଭକ୍ତ ପାଇଁ ଭଗବାନ, ଦଧିବାମନ ପାଇଁ ଭକ୍ତ ଭଟଲି ଧାମର ମଉଡ଼ମଣି। ସମସ୍ତଙ୍କୁ, ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ନିଜର ମୋବାଇଲ ଫୋନ୍, ଆୟ ଅଳଙ୍କାର ଏବଂ ନିଜର ଛୁଆମାନଙ୍କୁ ନିଜର ଦାୟିତ୍ୱ ସହକାରେ ରଖନ୍ତୁ। ଏ ହେଉଛି ଆମର ଯାତ୍ରା କମିଟି ତରଫରୁ ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ।
ହେ ଦଧିବାମନ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ସୁରଙ୍ଗं ଲକ୍ଷ୍ମୀକାନ୍तं କମଳାନୟनं ଯୋଗିବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ହେ ପ୍ରଭୁ ଦଧିବାମନ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ। ଶ୍ରୀ ଦଧିବାମନ ଜଗତ ଜୀବନ, ଜୟ ପ୍ରଭୁ ନଈ ତାରି, ଜୟ ନାରାୟଣ ପତିତ ପାବନ ମଧୁସୂଦନ ମୁରାରୀ ହେ ହରି। ନନ୍ଦିଘୋଷେ ଅଛ ବିଜେ କରି ହେ ହରି, ଶଙ୍ଖେ ଶଙ୍ଖ ଚକ୍ର ଅଛ ଧରି ହେ ହରି। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ଭକ୍ତଗଣ ସଙ୍ଗେ ଥାଇ ହେ ହରି। ନନ୍ଦିଘୋଷେ ବିଜେ କରି ହେ ହରି, ତୁମେ ଭାବ ବିନୋଦିଆ ବୋଲି ହେ ହରି। ହେ ପ୍ରଭୁ ଦଧିବାମନ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ।
ହେ ଦଧିବାମନ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ବର୍ତ୍ତମାନ ସମସ୍ତ ପ୍ରସ୍ତୁତ ଚାଲିଛି ଶିଶୁମାନଙ୍କୁ ରଥରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପାଇଁ। ଯେଉଁ ଆପଣ ଜାଣିଛନ୍ତି, ବାଲଭୋଗ ଖିଆ ଦଧିବାମନ, ବାଲ୍ୟରୂପୀ ଦଧିବାମନ, ଶିଶୁମାନଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ ପରମ୍ପରା ରହିଛି। ଆପଣ ଜାଣିଛନ୍ତି, ପ୍ରଭୁ ଦଧିବାମନଙ୍କ ପାର୍ଶ୍ୱରେ, ପ୍ରଭୁ ଦଧିବାମନଙ୍କ ପାଖରେ ମୁଣ୍ଡ ଛୁଆଇ ଶିଶୁକୁ ଆପଣ ଯେଉଁ ଶିଶୁଙ୍କୁ ରଥ ଛୁଆଇବେ, ସେ ଦୀର୍ଘାୟୁ, ସୁସ୍ଥ, ଶାନ୍ତି, ଜ୍ଞାନୀ, ଗୁଣୀ ହୁଏ। ଏହା ହେଉଛି ପ୍ରଭୁ ଦଧିବାମନଙ୍କର ଆଶିଷ। ତାପରେ ମଧ୍ୟ ଅନ୍ନପ୍ରାଶନ ପରେ ଶିଶୁମାନଙ୍କୁ ରଥରେ ଛୁଆଯାଏ। ଆପଣମାନେ ଜାଣିଛନ୍ତି, ଭଟଲି ଦଧିବାମନଙ୍କର ଏ ହେଉଛି ଗୋଟିଏ ବିରାଟ ପରମ୍ପରା। ଏ ହେଉଛି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଏକମାତ୍ର ଜ୍ୱଳନ୍ତ ନିଦର୍ଶନ। ସେ ଦଧିବାମନ ସ୍ୱାମୀ, ସେ ନୟନ ପଥଗାମୀ, କି ଭାଷାରେ ବର୍ଣ୍ଣିତ ପ୍ରଭୁ ଆପଣଙ୍କର ରଥ ଚକ ଆପଣଙ୍କୁ ସ୍ନାନ ପରେ ବର୍ତ୍ତମାନ।